ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ଏହି ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଗାଳ୍ପିକ ଶରତ କୁମାର ଆଚାର୍ଯ୍ୟଙ୍କ ଗଳ୍ପ ମା ଆସିଲେଣି, ଯାହାକି ବହୁତ ଇଣ୍ଟରେଷ୍ଟିଂ ଗଳ୍ପଟିଏ, ତାହାର କିଛି 3 ମାର୍କସ୍ କ୍ୱେଶ୍ଚିନ୍ ଆନ୍ସର୍ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ଆଉ ଭିଡ଼ିଓର ଆଗକୁ ମୁଁ କହିବି ଯେ ଆପଣମାନେ ଏହାର PDF ବା ନୋଟ୍ସଟିକୁ କିପରି ଭାବେ ପାଇପାରିବେ। ତ 3 ମାର୍କ ଆପଣ ଡିସ୍କସନ୍ କରନ୍ତୁ ମୋ ସହିତ, କାହିଁକିନା ଏହା ଡିସ୍କସନ୍ କଲେ ଆପଣମାନେ ଲଙ୍ଗ୍ କ୍ୱେଶ୍ଚିନ୍ ଆନ୍ସର୍ ଆଇଡ଼ିଆ କିପରି ଲେଖିବେ, କ'ଣ କରିବେ, ଆଉ ପାଠର ମଧ୍ୟ ଯେଉଁ ଗଳ୍ପର ସାରାଂଶ ମଧ୍ୟ ଆପଣ ବୁଝିପାରିବେ, ଯାହାକି ଏକ୍ଜାମ୍ରେ ଯେକୌଣସି ପ୍ରକାର ଲଙ୍ଗ୍ କ୍ୱେଶ୍ଚିନ୍ ଆସିଲେ ମଧ୍ୟ ଆପଣ ଇଜିଲି ତାକୁ ଲେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ଟି ହେଉଛି, ମା ଆସିଲା ବେଳେ ଚୂଡ଼ାମଣିଙ୍କ ଘରର ପରିବେଶ କିପରି ଥିଲା ତାହା ବର୍ଣ୍ଣନା କର। ତ ଗଳ୍ପ ମା ଆସିଲେଣି, ଗାଳ୍ପିକ ଶାନ୍ତନୁ କୁମାର ଆଚାର୍ଯ୍ୟ। ମା ଆସିଲା ବେଳେ ବିରାଟ ସରକାରୀ ବଙ୍ଗଳାର ବଖରା ଗୁଡ଼ିକର କବାଟ ଗୁଡ଼ିକ ସବୁ ଖୋଲି ନଥାଏ। ଭିତର ପାଖ ବାରଣ୍ଡାରେ କାନ୍ଥ ଘଡ଼ିଟିଏ ଝୁଲୁଥାଏ। ମେମ୍ ସାହେବଙ୍କ ଶୋଇବା ବଖରାରୁ ଧୀର ଗଭୀର ସୁଷୁପ୍ତିର ନିଶ୍ୱାସ ସବୁ ଘରଟିର ନିସ୍ତବ୍ଧତାକୁ ଆକ୍ରାନ୍ତ କରିଥାଏ। ପାଖ ବଖରାରୁ ସାହେବଙ୍କ ସ୍ୱର ଶୁଣାଯାଉଥାଏ। ଏହିପରି ଭାବେ କ'ଣ ଥିଲା ଯେ ସବୁ ଝରକା କବାଟ ବନ୍ଦ ଥିଲା, ମେମ୍ ସାହେବ ଶୋଇଛନ୍ତି, ଶୋଇଲେ ଯେଉଁ ସାଉଣ୍ଡଟା ହୁଏ, ଯେଉଁ ସାଉଣ୍ଡଟି ବାହାରେ। ନେକ୍ସଟ କ'ଣ, ପାଖ ବଖରାରୁ ସାହେବଙ୍କ ସ୍ୱର ମଧ୍ୟ ଶୁଣାଯାଉଥିଲା। ନେକ୍ସଟ, ଚୂଡ଼ାମଣି ଓଡ଼ିଶାର ଗାଁ ଗଣ୍ଡା ଲୋକଙ୍କ ବୋଲି ସହିତ ଖୁବ୍ ପରିଚିତ ଥିଲେ କହିବାର ତାତ୍ପର୍ଯ୍ୟ କ'ଣ ନା ଗଳ୍ପ ମା ଆସିଲେଣି, ଗାଳ୍ପିକ ଶାନ୍ତନୁ କୁମାର ଆଚାର୍ଯ୍ୟ। ଚୂଡ଼ାମଣି ବିଲାତ ଫେରନ୍ତା ଜଣେ ସାହେବ ବା ଅଫିସର। ସାହେବ ପଣିଆ ଥିଲେ ମଧ୍ୟ ଗାଁ ଗଣ୍ଡାର ଲୋକଙ୍କ ଚାଲିଚଳନ, ଚାହାଣୀ, ଚମକ ଏବଂ ବୋଲି ସମ୍ପର୍କରେ ସମ୍ପୂର୍ଣ୍ଣ ଅବଗତ ତଥା ପରିଚିତ। ପୂଜାରୀ ଚନ୍ଦ୍ରମଣି ମା ଆସିବା କଥାକୁ ବାରମ୍ବାର କହିଥିଲେ ସୁଦ୍ଧା ଚୂଡ଼ାମଣି ବାବୁ ଗାଉଁଲି ଲୋକର ବୋଲିରୁ କୌଣସି ଅଜ୍ଞାତ ସ୍ତ୍ରୀ ଲୋକର ସ୍ୱରକୁ ବାରି ପାରିଥିଲେ। ନେକ୍ସଟ ଦେଖିବା, ଚୂଡ଼ାମଣିଙ୍କ ବାପା ମରିବା ପୂର୍ବରୁ ତାଙ୍କ ମାଆଙ୍କ ପାଇଁ କ'ଣ ସବୁ ଛାଡ଼ି ଚାଲି ଯାଇଥିଲେ? ଗଳ୍ପ ମା ଆସିଲେଣି, ଗାଳ୍ପିକ ଶାନ୍ତନୁ କୁମାର ଆଚାର୍ଯ୍ୟ। ଚୂଡ଼ାମଣିଙ୍କ ବାପା ମରିବା ପୂର୍ବରୁ ତାଙ୍କ ମାଆଙ୍କ ପାଇଁ କେବଳ ପ୍ରଚୁର ଧନ ସମ୍ପତ୍ତି ଛାଡ଼ି ଯାଇନଥିଲେ, ତା ସହିତ 18ଟି ସୁଯୋଗ୍ୟ ପୁତ୍ର କନ୍ୟାର ମାତାର ଗୌରବମୟ ଆସନରେ ଆସୀନ କରି ଯାଇଥିଲେ। ନେକ୍ସଟ ଦେଖିବା, ବୃଦ୍ଧା ମାଆଙ୍କୁ ପିଲାମାନେ ପିକୁଲିୟର ୱିମ୍ୟାନ୍ ଆଖ୍ୟା ଦେଇଥିଲେ କାହିଁକି ନା ଗଳ୍ପ ମା ଆସିଲେଣି, ଗାଳ୍ପିକ ଶାନ୍ତନୁ କୁମାର ଆଚାର୍ଯ୍ୟ। ୱେଷ୍ଟରେ ପାଶ୍ଚାତ୍ୟ ମାନେ ୱେଷ୍ଟ କ'ଣ ପାଶ୍ଚାତ୍ୟ ଦେଶରେ ବୁଢ଼ାବୁଢ଼ୀମାନେ ହୋମ୍ରେ ରହନ୍ତି ଏବଂ ଇଷ୍ଟରେ ପ୍ରାଚ୍ୟ ଦେଶରେ ବାନପ୍ରସ୍ଥରେ ରହନ୍ତି। କିନ୍ତୁ ଚୂଡ଼ାମଣି ସମେତ ସମସ୍ତ ପୁତ୍ରକନ୍ୟାମାନଙ୍କ ଶତ ବିନୟ ଅନୁରୋଧ ସତ୍ତ୍ୱେ ତାଙ୍କ ମା ସେମାନଙ୍କ ପାଖରେ ରହୁନଥିବାରୁ ତାଙ୍କୁ ପିଲାମାନେ ବୃଦ୍ଧାମାନଙ୍କୁ ପିକୁଲିୟର ୱିମ୍ୟାନ୍ ଭାବରେ ଆଖ୍ୟା ଦେଇଥିଲେ। ସ୍ୱାମୀଙ୍କ ମୃତ୍ୟୁ ଅନ୍ତେ ମା କେଉଁଠାକୁ ମନେ ରଖି ପିଲାମାନଙ୍କ ପାଖରେ ନ ରହିବାକୁ ସଂକଳ୍ପ କରିଥିଲେ? ଗଳ୍ପ ମା ଆସିଲେଣି, ଗାଳ୍ପିକ ଶାନ୍ତନୁ କୁମାର ଆଚାର୍ଯ୍ୟ। ଚୂଡ଼ାମଣିଙ୍କର ମା ଜଣେ ଅତି ସ୍ପର୍ଶକାରିତା କାତରା ସ୍ତ୍ରୀ ଲୋକ ଥିଲେ। ତାଙ୍କର ଅଦ୍ଭୁତ ଧାରଣା ଥିଲା, ସଂସାରରେ କାହାର ପାଖରେ ଧାରୁଆ ହୋଇ ଯେ ବଞ୍ଚେ ତା ପାଖରେ କୁକୁର ହୋଇ ପୁଣି ଥରେ ଜନ୍ମ ହୁଏ। ଥରେ ଚୂଡ଼ାମଣିଙ୍କର ବାପା ପରିହାସ ଛଳରେ ତାଙ୍କ ଅନ୍ତେ ପୁଅମାନଙ୍କ ପାଖରେ କୁକୁର ହେବାର କିଛି ଆପତ୍ତି ନାହିଁ କହିଥିବାରୁ ଏକଥା ମନେ ରଖି ପିଲାମାନଙ୍କ ପାଖରେ ନ ରହିବାକୁ ସଂକଳ୍ପ ନେଇଥିଲେ। ତାଙ୍କର ଗୋଟେ ମାଇଣ୍ଡ ସେଟ୍ ଥିଲା ଯେ ହଁ, କାହାର ଧାର ରହିଲେ ତାର ଜନ୍ମରେ କୁକୁର ହେବାକୁ ପଡ଼ିବ। ଠିକ୍ ସେହିପରି ସେଦିନ ମା ଘରକୁ ଆସିବା ମାତ୍ରେ ନାତି ନାତୁଣୀ ପାଖେ କେଉଁ କଥା ଗୁପ୍ତରେ ଘୋଷଣା କରି ଚାଲିଥିଲେ ନା ଗଳ୍ପ ମା ଆସିଲେଣି, ଗାଳ୍ପିକ ଶାନ୍ତନୁ କୁମାର ଆଚାର୍ଯ୍ୟ। ସେଦିନ ସକାଳୁ ଚୂଡ଼ାମଣିଙ୍କ ମା ପୁଅ ଘରେ ପହଞ୍ଚୁ ନ ପହଞ୍ଚୁଣୁ ନାତି ନାତୁଣୀଙ୍କ ନିକଟରେ ତାଙ୍କର ଗୋଟିଏ ଘୋଷଣା ଗୁପ୍ତରେ ଜାହିର କରିଦେଇଥିଲେ, ମୁଁ ଆସିଲି, ଏଥର ରହିବି ଏଠି, କିନ୍ତୁ ଚୁପ୍, କାହାକୁ କହିବ ନାହିଁ। ଯଦି କହିଛ ତେବେ ଏଇ ଦେଖ ମୋର ସୁଟକେସ୍ ସିଧା ସିଧା ବାହାର କରି ଚାଲିଯିବି ଗାଁକୁ। ଏହା ବୋଲି ସେଦିନ ମା ଘରକୁ ଆସିବା ମାତ୍ରେ ନାତି ନାତୁଣୀଙ୍କ ପାଖେ ଏକଥା ଗୁପ୍ତରେ ଘୋଷଣା କରି କହିଥିଲେ। ନେକ୍ସଟ, ନାତି ନାତୁଣୀଙ୍କ କେଉଁ ପ୍ରଶ୍ନ ଶୁଣି ବୁଢ଼ୀ ମା ପ୍ରଥମେ ଅବାକ ହୋଇଯାଇଥିଲେ? ଗଳ୍ପ ମା ଆସିଲେଣି, ଗାଳ୍ପିକ ଶାନ୍ତନୁ କୁମାର ଆଚାର୍ଯ୍ୟ। ସାହାସ୍ୟ ବଦନରେ ଭଦ୍ର ଭାବରେ ଚୂଡ଼ାମଣିଙ୍କ ପୁଅ ଝିଅ ଅର୍ଥାତ୍ ପିଲାମାନେ ତାଙ୍କ ଜେଜେମାଙ୍କୁ ପ୍ରଶ୍ନ କରିଥିଲେ, ତେବେ ଏଥର ପ୍ରତି ମିଲ୍ ପାଇଁ ବିଲ୍ ଦାବି କରିବ ନାହିଁ ତ ଜେଜେମା? ନାତି ନାତୁଣୀଙ୍କ ଠାରୁ ଆକସ୍ମିକ ଏପରି ପ୍ରଶ୍ନ ଶୁଣି ବୁଢ଼ୀ ମା ପ୍ରଥମେ ଅବାକ ହୋଇ ପରେ ଭୁଲି ଯାଇଥିଲେ। ପଚାରିଥିଲେ ଗୋଟେ କଥା, ତାଙ୍କେ ଟିକେ ଅବାକ ହୋଇଗଲେ, ଟିକେ ଆଶ୍ଚର୍ଯ୍ୟ ହୋଇଗଲେ, ପୁଣି ଧୀର ହୋଇଗଲେ। ନେକ୍ସଟ ଦେଖିବା, ବାପା ମାଆଙ୍କର କ୍ଷଣସ୍ଥାୟୀ ଅଥର୍ବତା ସମ୍ପର୍କରେ ଦୁଇ ପୁଅ ଝିଅର ସଚେତନତା ନଥିଲେ କହିବାର ତାତ୍ପର୍ଯ୍ୟ କ'ଣ? ଗଳ୍ପ ମା ଆସିଲେଣି, ଗାଳ୍ପିକ ଶାନ୍ତନୁ କୁମାର ଆଚାର୍ଯ୍ୟ। ସକାଳେ ମାଆକୁ କେନ୍ଦ୍ର କରି ପୁଅ ବୋହୂ ନାତି ନାତୁଣୀ ଟେବୁଲରେ ବ୍ରେକଫାଷ୍ଟ କରୁଥିବା ବେଳେ ହଠାତ୍ କଥା ଛଳରେ ଚୂଡ଼ାମଣିଙ୍କ ପୁଅ ମା ଆସିଛନ୍ତି ରହିବେ ଏଥର କହିବା ସମୟରେ ଅସହିଷ୍ଣୁତା ତଥା ବିରକ୍ତି ବ୍ୟଞ୍ଜକ ଭାବେ ଚୂଡ଼ାମଣି ଏବଂ ମିସେସ୍ ଚୂଡ଼ାମଣିଙ୍କ ଭାବନାକୁ ସ୍ତମ୍ଭୀଭୂତ କରିଥିଲା, ଯାହାକୁ ପୁଅ କି ପୁଅ ଝିଅ ଏ ବିଷୟରେ ସଚେତନତା ନଥିଲେ। ଏଥିରୁ ପୁଅ ବୋହୂଙ୍କର ମା ପ୍ରତି ଅନାଗ୍ରହ ଭକ୍ତିଭାବ ତଥା ଶସ୍ତା ମାତୃଭକ୍ତିର ପରିଚୟ ସ୍ପଷ୍ଟ ହୁଏ। ତ ଏଥିଲା କ'ଣ ନା ବାପା ମାଆଙ୍କର କ୍ଷଣସ୍ଥାୟୀ ଅର୍ଥବା ସମ୍ପର୍କରେ ଦୁଇ ପୁଅ ଝିଅ ସଚେତନ ନଥିବାର କହିବାର ତାତ୍ପର୍ଯ୍ୟ ହେଲା। ତ ଏଥିଲା ମା ଆସିଲେଣିର କିଛି 3 ମାର୍କସ୍ କ୍ୱେଶ୍ଚିନ୍ ଆନ୍ସର୍। ଯଦି ଆପଣ ଏହାର PDF ବା ନୋଟ୍ସ ଚାହାନ୍ତି, ଡିସ୍କ୍ରିପ୍ସନ୍ରେ ମୁଁ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି, ସେଥିରେ ଜଏନ୍ ହୁଅନ୍ତୁ, ଆପଣମାନଙ୍କୁ ଏହାର ନୋଟ୍ସଟି ମିଳିଯିବ। Thank you to all for watching this video.